ବୋଲଗଡ଼ ବ୍ଲକ ଚୁଡ଼ା ଛକ ନିକଟରେ ଖୋର୍ଦ୍ଧା ବଲାଙ୍ଗୀର 57 ଜାତୀୟ ରାଜପଥରେ ଏକ କାର ଓ ବାଇକ୍ ମଧ୍ୟରେ ଧକ୍କା ହୋଇ ବାଇକ ଆରୋହୀ ଗୁରୁତର। ଗୁରୁତର ଜଣକ ହେଲେ ସ୍ଥାନୀୟ ଚୁଡ଼ା ନୂଆସାହିର ଉପେନ୍ଦ୍ର ସୁବୁଦ୍ଧି। ଘଟଣାରୁ ପ୍ରକାଶ ଯେ କାର ନମ୍ବର ହେଉଛି OR 11 AH 9363 number ବିଶିଷ୍ଟ କାରଟି ଭୁବନେଶ୍ୱର ଆଡ଼ୁ ନୟାଗଡ଼ ଅଭିମୁଖେ ଯାଉଥିଲା ବେଳେ ସେହି ସମୟରେ ଉକ୍ତ ରାଜପଥରେ ଉପରକୁ ବାଇକ୍ ଯୋଗେ ଉପେନ୍ଦ୍ର ବୋଲଗଡ଼ ଅଭିମୁଖେ ଯିବା ପାଇଁ ବାହାରୁଥିଲେ। ଠିକ୍ ସେହି ସମୟରେ କାର ଓ ବାଇକ୍ ମଧ୍ୟରେ ଧକ୍କା ମଧ୍ୟ ହୋଇଥିଲା। ଏହାଫଳରେ ଉପେନ୍ଦ୍ରଙ୍କର ମୁଣ୍ଡରେ ଆଘାତ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା ଓ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।